ଜୟ ଜଗନ୍ନାଥ। ଆଜି ଗୁରୁବାର। ସବୁ କାମ ସରିଲା ପରେ ମୁଁ ସେକ୍ ପିଇ ସାରିକି ବଡ଼ ଝିଅ ପାଇଁ ଚୁଡ଼ା ଉପମା ବନେଇ ଦେଇଥିଲି। ତାକୁ ତ ବାନ୍ତି ଦେଖାଉଥିଲା, କିଛି ଖାଇବାକୁ ଇଚ୍ଛା ହେଉନଥିଲା। ମୁଁ କହିଲି, ଚୁଡ଼ା ଉପମା ନେଇଯା, ସ୍କୁଲରେ ଭଲ ଲାଗିବ। ତାପରେ ତାକୁ ଟିଫିନ୍ ପ୍ୟାକ୍ କରି ପଠାଇ ଦେଇ ତାପରେ କ୍ଷୀରବାଲା ଆସିଥିଲା। କ୍ଷୀର ରଖିଦେଇ ଗ୍ୟାସ୍ରେ ବସେଇ ଦେଇଥିଲି। କ୍ଷୀର ଟିକେ ଉତୁରି ନଯିବ, ସେଥିରେ ଟିକେ ପାଣି ପକାଇ ଦେଇଥିଲି। ତାପରେ ସାନ ଝିଅର ତ ଜ୍ୱର ହେଉଛି, ତାକୁ ଗାଧେଇ ପାଧେଇ ମୁଣ୍ଡ କୁଣ୍ଡେଇ ତାକୁ ହର୍ଲିକ୍ସ ପିଇବାକୁ ଦେଇ ସେ ବସି ପଡ଼ିଥିଲା। ହ୍ୱାଟ୍ସଆପ୍ରେ ପାଠ ଆଣିଥିଲା ତା ସାଙ୍ଗଠୁ, ପାଠ ପଢ଼ି ବସି। ରିପୋର୍ଟ ଆସିଲା, ସେଥିରୁ ବାହାରିଲା ଟାଇଫଏଡ଼୍ ବୋଲି। ଘରେ ତ ରେଷ୍ଟ ନେଉଛି। ତାପରେ ଭାତ ବସେଇ ଦେଇଥିଲି, ଗୋଟେ ପଟେ ଡାଲି ବସେଇ ଦେଇଥିଲି, ମୁଗ ଡାଲି। ତାପରେ ତାକୁ ପିଆଜ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇ ଗୋଟେ ତଡ଼କା ଲଗେଇ ଦେଇଥିଲି। ଆଉ କିଏ କ'ଣ ଖାଇବ ତ କିଛି ଠିକ୍ ଠିକଣା ନାହିଁ। ସେଥିପାଇଁ ପତିଦେବ ନେଇ ଆସିଥିଲେ ପନିର ତରକାରୀ ଆଉ ପୋଟଳ ତରକାରୀ। ଆଉ ସାନ ଝିଅକୁ ଚୁଡ଼ା ଉପମା ଗରମ କରି ସେଥିରେ ଟିକେ ସସ୍ ପକାଇ ଦେଇଥିଲି, ସେ ଖାଇ ଦେଇଥିଲା। ତାର ହେଇଯାଇଥିଲା ଲଞ୍ଚ। ଆଉ ତାକୁ ଟିକେ ଖୁଆଇଦେଲି, ପଚାରିଲି ଭଲ ଲାଗୁଛି? ସେ କହିଲା ହଁ। କହିଲି ହଉ, ତୁ ଖା। ତାପରେ ପତିଦେବ ଆସିଥିଲେ, ତାଙ୍କୁ ବାଢ଼ିକି ଦେଇ ଦେଇଥିଲି ଭାତ, ଡାଲି, ପୋଟଳ ତରକାରୀ, ପନିର ତରକାରୀ, ଲେମ୍ବୁ ଆଉ ସାଲାଡ଼। ସେ ଖାଇ ବସିଥିଲେ। ତାପରେ ମୁଁ ମୋର ଲଞ୍ଚ ଥାଳି ସଜାଡ଼ିଥିଲି। ଦେଖନ୍ତୁ, ମୋ ପାଇଁ ତ କିଛି କରିପାରିନଥିଲି, ଆଉ ମୁଁ ତ ଉଷୁନା ଖାଇବିନି, ବିନା ପିଆଜ ରସୁଣ। ସେଥିପାଇଁ ମୁଁ ମୋ ପାଇଁ ନେଇଯାଇଥିଲି କଞ୍ଚା ଚୁଡ଼ା, ଦହି, କଦଳୀ ଆଉ ଟିକେ ଗୁଡ଼। ତାପରେ ନେଇଯାଇଥିଲି ସିଝା ମୁଗ ଡାଲି ଆଉ ସାଲାଡ଼। ଏଇତକ ଥିଲା ମୋର ଲଞ୍ଚ। ଆଉ ଭାତ, ରୁଟି ଯାହା ହେଲେ ବି ମୋତେ ଟିକେ ଖାଇବାକୁ ପଡ଼ୁଛି। ଆଉ ଏ ସିଜିନ୍ ଚାଲିଛି ଥଣ୍ଡା ଜ୍ୱରର, କ'ଣ ଆଉ କରିବା? ପିଲାଙ୍କର ତ ଯତ୍ନ ନେବାକୁ ପଡ଼ିବ ଆଉ ଘର କାମ ବି ଦେଖିବାକୁ ପଡ଼ିବ। ଖାଇସାରିକି ରେଷ୍ଟ ନେଇକି ମୋର ଗୋଟେ ପାର୍ସଲ୍ ଆସିଥିଲା, ମୁଁ ତାକୁ ଅନବକ୍ସିଂ କଲି। ରହିଲି, ଜୟ ଜଗନ୍ନାଥ।